ଆଳୁ ନାହିଁ ଘର ହାଣ୍ଡିରେ ଆଜ୍ଞା, ଆଳୁ ନାହିଁ। ମୁଁ ପଖାଳ ଭାତକୁ ଲଙ୍କା ଲଗେଇ ଖାଉଛି। ଗରିବ ଲୋକଟା ଆଜ୍ଞା କେମିତି ଚଳିବ? ଗୋଟେ ପରିବାର ଆଜ୍ଞା, ଗୋଟେ ଗରିବ ପରିବାର, ଆଳୁଟିଏ ହେଲେ ଆଳୁ କିଲୋ ଆଜ୍ଞା 70। ତେଣୁ ଆଜି କନକ ବର୍ଦ୍ଧନ ସିଂଦେବଙ୍କ ଘର ପାଖେ, ଏଇଠୁ କନକ ବର୍ଦ୍ଧନ ସିଂଦେବ 100 ମିଟର। ତେଣୁ ତାଙ୍କୁ ଆମେ ଆହ୍ୱାନ ଦଉଛୁ, 20 ଟଙ୍କାର ଆଳୁ 70 ଟଙ୍କାର ଆଳୁ ବିକୁଛନ୍ତି। ଆମେ ଆହ୍ୱାନ ଦଉଛୁ, ଏଇଠୁ ଆମଠୁ ଆସି ସିଏ ଆସନ୍ତୁ ନିଜେ ଚାଲି ଚାଲି ଏଇଠୁ ଆଳୁ 20
ଘର ପାଖରେ ଥିବା ଓମଫେଡ ପାର୍ଲର ପାଖରେ।
20 ଟଙ୍କା, ଆଳୁ କିଲୋ 20, ଆଳୁ କିଲୋ 20, ବସ୍ତାରେ ଭର୍ତ୍ତି ହେଇଯାଇଛନ୍ତି।
ଏଇ ଘର ପୁରା ଅଧା। ତ ଆଳୁଟା ଗୋଟେ ଏମିତି ଜିନିଷ, ଆପଣମାନେ ଜାଣିଥିବେ ଯେ କି ମାନେ ଯେକୌଣସି ପରିବାରେ ତରକାରୀ ହଉ କିମ୍ବା ଡାଲମା ହଉ କିମ୍ବା ଭଜା ହଉ, ଆଳୁଟା ନିହାତି ଦରକାର। ତ ଏବେ ଆମକୁ ଆଳୁ ଦେଖିବା ପାଇଁ ସ୍ୱପ୍ନ। ଯଦି ବି ଆମେ ଘରେ କହୁଛୁ, ଆରେ କ'ଣ ଡାଲମା କରିଛ, ଡାଲମାରେ ଆଳୁ ନାହିଁ, ନା ଆରେ ଆଳୁ କିଲୋ ତ 60ରୁ 65 ଟଙ୍କା, ଆମେ ତମକୁ ଆଳୁ କୋଉଠୁ ଦବୁ, ଏମିତି ଖାଇ।